ଏଣିକି ଦୁର୍ଘଟଣା ରୋକିବାରେ ସହାୟକ ହେବ ସ୍ମାର୍ଟ ହେଲମେଟ୍। ହେଲମେଟ୍ ନ ପିନ୍ଧିଲେ ବାଇକ୍ ଷ୍ଟାର୍ଟ ହେବନି। ଏପରି ବୈଜ୍ଞାନିକ ଜ୍ଞାନକୌଶଳରେ ରାୟଗଡ଼ାର ଜିଷ୍ଟ ଇଞ୍ଜିନିୟରିଂ କଲେଜ ଛାତ୍ରମାନେ ତିଆରି କରିଛନ୍ତି ସ୍ମାର୍ଟ ହେଲମେଟ୍। ପୁଣି ଏହି ହେଲମେଟ୍ର ବିଶେଷତ୍ୱ ହେଉଛି, ଚାଳକ ମଦ୍ୟପାନ କରିଥିଲେ ବାଇକ୍ ଷ୍ଟାର୍ଟ ହେବନି। ସମ୍ପୂର୍ଣ୍ଣ ସେନ୍ସରରେ ପ୍ରସ୍ତୁତ ଏହି ହେଲମେଟ୍ଟି ଅନେକାଂଶରେ ରୋକାଯାଇପାରିବ। ଦୀର୍ଘ 3 ମାସର ପରିଶ୍ରମ ପରେ ହେଲମେଟ୍ଟି ପ୍ରସ୍ତୁତ ହୋଇଛି। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତରେ ଏକ ରିପୋର୍ଟ। ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ଏପରିକି ବାଇକ୍ ଚଲାଇବା ସମୟରେ ହେଲମେଟ୍ ବାହାର କରିଦେଲେ ବାଇକ୍ ବନ୍ଦ ହୋଇଯିବ। ଏପରିକି ମଦ୍ୟପାନ କରିଥିଲେ ମଧ୍ୟ ବାଇକ୍ ଷ୍ଟାର୍ଟ ହେବନି। ନିଜସ୍ୱ ଜ୍ଞାନକୌଶଳରେ ଏପରି ହେଲମେଟ୍ ତିଆରି କରିଛନ୍ତି ରାୟଗଡ଼ା ସହରର ଖଲିଗୁଡ଼ା ଜିଷ୍ଟ ଇଞ୍ଜିନିୟରିଂର 5 ଜଣ ଛାତ୍ର। ଇଲେକ୍ଟ୍ରୋନିକ୍ସ ବିଭାଗର ଛାତ୍ର ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟ 4 ଜଣ ଛାତ୍ର ଏହି ହେଲମେଟ୍ ପ୍ରସ୍ତୁତ କରିଛନ୍ତି, ଯାହାର ନାମ ରଖାଯାଇଛି ସ୍ମାର୍ଟ ହେଲମେଟ୍। ସେନ୍ସର ଓ ମାଇକ୍ରୋପ୍ରୋସେସର ଦ୍ୱାରା ତିଆରି ହୋଇଥିବା ରିସିଭର ଡିସପ୍ଲେ ମେସିନ୍କୁ ତିଆରି କରାଯାଇଛି, ଯାହାଦ୍ୱାରା ବାଇକ୍ ଅନ୍ କରିବା ପରେ ଡିସପ୍ଲେ ମେସିନ୍ ହେଲମେଟ୍ ପିନ୍ଧିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦେବ। ହେଲମେଟ୍ ନ ପିନ୍ଧିବା ପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେବାର କୌଣସି ସିଗ୍ନାଲ ଡିସପ୍ଲେ ମେସିନ୍ରେ ଦେଖାଯିବନି। ଫଳରେ ଗାଡ଼ି ଚଲାଉଥିବା ସମୟରେ ଚାଳକ ଯଦି ହେଲମେଟ୍ ବାହାର କରିଦିଏ, ତେବେ ଗାଡ଼ିଟି ବନ୍ଦ ହୋଇଯିବ। ଏକ ପ୍ଲାଷ୍ଟିକ୍ ବକ୍ସ ଭିତରେ ଟ୍ରାନ୍ସମିଟରକୁ ହେଲମେଟ୍ ଭିତରେ ରଖାଯାଇଥିବା ଯୋଗୁଁ ଖରା, ବର୍ଷା ଓ ଶୀତ ଦିନରେ ମଧ୍ୟ ଏହି ମେସିନ୍ କାମ କରିବ। ସେହିପରି ଦୁର୍ଘଟଣାକୁ ଅନେକାଂଶରେ ଏହି ସ୍ମାର୍ଟ ହେଲମେଟ୍ ରୋକିପାରିବ ବୋଲି କୁହାଯାଇଛି। ଅନ୍ୟପଟେ ଏହି ହେଲମେଟ୍ ପ୍ରସ୍ତୁତ କରିବାରେ ଏହାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଛୋଟ ଆଲକୋହଲ ସାମ୍ପଲ।
ପରବର୍ତ୍ତୀ ସମୟରେ ଏହି ହେଲମେଟରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା GPS ଲଗାଯିବ, ଯାହାଫଳରେ ଦୁର୍ଘଟଣା ପରେ ଫୋନ୍ ମାଧ୍ୟମରେ ଦୁର୍ଘଟଣା ସ୍ଥାନ ସମ୍ପର୍କରେ ସୂଚନା ଦେବ ବୋଲି ଛାତ୍ରମାନେ କହିଛନ୍ତି।
ଆର ଫ୍ୟୁଚର ପ୍ଲାନ୍ କ'ଣ ଅଛି କି?
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାର ଫ୍ୟୁମ୍ସ ଏବେ ଯାଏଁ ବି ସେ ସେନ୍ସରରେ ଅଛି, ସେଥିପାଇଁ ସେ ଇଗ୍ନିସନ୍ ଦେଉନି। ଏବେ ଇଗ୍ନିସନ୍ ଦେବାର ଅଛି। ପଟ୍ଟନାୟକ, ଜିଷ୍ଟ କଲେଜର ଫାଇନାଲ୍ ଇୟର୍ର ଇଲେକ୍ଟ୍ରିକାଲ ବ୍ରାଞ୍ଚର ଷ୍ଟୁଡେଣ୍ଟ। ଆଉ ଆମେ ପାଞ୍ଚ ଜଣ ପିଲା ଅଛୁ, ଆମେ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଫାଇନାଲ୍ ଇୟର୍ର, ଆମେ ସାଙ୍ଗମାନେ ସେ ମିଶିକି ଏ ହେଲମେଟ୍କୁ ଆମେ ତିଆରି କରିଛୁ। ଏହା ନାଁ ହେଲା ସ୍ମାର୍ଟ ହେଲମେଟ୍। ଆଉ ଆର ସ୍ମାର୍ଟ ହେଲମେଟ୍ ତିଆରି କରିବାର ମେନ୍ ରିଜନ୍ ହେଲା ଏବେର ଆକ୍ସିଡେଣ୍ଟ ଆଉ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ସମସ୍ତେ, ସେ ଇଏକୁ ନେଇକି ଆମେ ହେଲମେଟ୍ ତିଆରି କରିଛୁ। ଆର ଏଥିରେ ଲାଗିଛି ଗୋଟେ ହେଲମେଟ୍ ଆଉ ଗୋଟେ ବାଇକ୍। ଏଥିରେ ବାଇକ୍ରେ ଲାଗିଛି ଆମର ରିସିଭର ଆଉ ହେଲମେଟ୍ରେ ଲାଗିଛି ଟ୍ରାନ୍ସମିଟର। ଆମେ ଯେତେବେଳେ ହେଲମେଟ୍ ନ ପିନ୍ଧିଲା ଯାଏଁ ସେ ଗୋଟେ ସିଗ୍ନାଲ ଦେବନି। ଯେତେବେଳେ ଆମେ ହେଲମେଟ୍ ପିନ୍ଧିଲୁ, ସେ ଟ୍ରାନ୍ସମିଟର ଗୋଟେ ସିଗ୍ନାଲ ପଠାଇବ ବାଇକ୍ର ରିସିଭରକୁ, ଯିଏକି ସେତେବେଳେ ସେ ଜାଣିଲା ଯେ ହଁ, ଗୋଟେ ବ୍ୟକ୍ତି ହେଲମେଟ୍ ପିନ୍ଧିଲା, ସେତେବେଳେ ସେ ଗାଡ଼ି ଷ୍ଟାର୍ଟ ହେବା ପାଇଁ ଦେବ। ଆଉ ଯଦି ସେ ଯେଉଁ ଯେ ହେଲମେଟ୍ ପିନ୍ଧୁଛି, ସେ ଯଦି ଆଲକୋହଲ କନଜ୍ୟୁମ୍ କରିଥିବ, ସେ ଗାଡ଼ି ଷ୍ଟାର୍ଟ ହେବା ପାଇଁ ଦେବନି। ସେ ଆଲକୋହଲକୁ ସେ ଡିଟେକ୍ଟ କରିବ। ଏଥିରେ ୟୁଜ୍ ହେଇଛି ଆଲକୋହଲ ଡିଟେକ୍ଟର। ସେ ଆଲକୋହଲକୁ ଡିଟେକ୍ଟ କରିକି ଗାଡ଼ିର ଇଗ୍ନିସନକୁ ବନ୍ଦ କରିଦେବ। ଆର ଫ୍ୟୁଚର ପ୍ଲାନ୍ ବି ରହିଛି। ଆମେ ଏଥିରେ GPS tracker add କରିବା ପାଇଁ ପ୍ଲାନ୍ରେ ଅଛୁ, ଯାହାଫଳରେ କି ଆକ୍ସିଡେଣ୍ଟ ହଉ ହଉ ସିଏ ଗୋଟେ ଛଅ ଜଣଙ୍କୁ ମେସେଜ୍ ପଠାଇବ ୱିଥ୍ GPS ଲୋକେସନରେ। ମେସେଜ୍ ପଠାଇକି ସେ ଛଅ ଜଣ ତାକୁ ରେସ୍କ୍ୟୁ କରିପାରିବେ ଗୁଗଲ୍ ମ୍ୟାପ୍ ସହାୟତାରେ, ସେ ମେସେଜ୍ ସହାୟତାରେ।
ଏ ଯେଉଁ ହେଲମେଟ୍ ତିଆରି କରିଛନ୍ତି ଆପଣ, ଆ ପାଇଁ କେତେ ଖର୍ଚ୍ଚ ହେଇଛି? ସରକାରୀ ସାହାଯ୍ୟ କ'ଣ ମିଳିଛି ୟା ପାଇଁ?
ଏ ହେଲମେଟ୍ ତିଆରି କରିବା ପାଇଁ ଆମକୁ ଖର୍ଚ୍ଚ ହେଇଛି 3000 ଟଙ୍କା। ସରକାରୀ ସହାୟତା କିଛି ମିଳିନି, କାହିଁକିନା ଆମେ ଏଇଟା ଖାଲି କଲେଜରେ ତିଆରି କରିଥିଲୁ, ଗୋଟେ ଡେମୋ ତିଆରି କରିଥିଲୁ। ଏଇଟା ଯେତେବେଳେ ସକ୍ସେସ୍ ହେଲା, ମୁଁ ଏବେ ସରକାରଙ୍କୁ ରିକ୍ୱେଷ୍ଟ କଲାବେଳେ କରୁଛି କି ଯେ ଏଇଟା କମ୍ପଲସରି କରନ୍ତୁ, ଯାହାଫଳରେ କି ସମସ୍ତେ ଏଟାକୁ ୟୁଜ୍ କରିବେ ଆଉ ଆମେ ବି କିଛି ଡେଭଲପ୍ କରିବୁ ଏ ବିଷୟରେ।
ବିଦ୍ୟାଳୟର ଡାଇରେକ୍ଟର ହିସାବରେ କର୍ମରତ। ଏହି ରାୟଗଡ଼ା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ ମଧ୍ୟ ଆମର ଏଇ କଲେଜର ଛାତ୍ରଛାତ୍ରୀମାନେ ନିଜର ଅଧ୍ୟବସାୟ ବଳରେ ଗୋଟେ ସ୍ମାର୍ଟ ହେଲମେଟ୍ର ଆବିଷ୍କାର କରିଛନ୍ତି, ଯେଉଁଟାକି ଆଗାମୀ ଦିନମାନଙ୍କରେ ଲୋକମାନଙ୍କ ପାଇଁ ବହୁତ ଉପକୃତ ହେବ। ଆଉ ଏହାକୁ ଯେମିତିକି ଆନ୍ତର୍ଜାତିକ ସ୍ୱୀକୃତି ମିଳୁ, ସେଥିପାଇଁ ବୋଲି ଆମ ମ୍ୟାନେଜମେଣ୍ଟ ତରଫରୁ କଲେଜର ନିଶ୍ଚୟ ଏହା ଚେଷ୍ଟା କରିବୁ।
ପ୍ରସାଦ ଆଚାର୍ଯ୍ୟ, ଜିଷ୍ଟ ବିଟେକ୍ ଇଞ୍ଜିନିୟରିଂ କଲେଜର ମୁଁ ପ୍ରିନ୍ସିପାଲ୍ ଅଛି। ଆଜି ଆମ ପାଇଁ ଗୋଟେ ଗୌରବମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମ କଲେଜର ଜଣେ ଛାତ୍ର ଜ୍ଞାନରଞ୍ଜନ ପଟ୍ଟନାୟକ, ସେ ତାଙ୍କ ସହପାଠୀଙ୍କ ସହ ମିଶି ସ୍ମାର୍ଟ ହେଲମେଟ୍ ନାମରେ ଏକ ପ୍ରୋଜେକ୍ଟ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ଉଦ୍ଭାବନ କରିଅଛି, ଯାହା ପାଇଁକି ଆଜି ଆମେ ତ ଗୌରବ, ତା ସହିତ ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଗୌରବ ସେ ଛାତ୍ର ପାଇଁ। ଏବଂ ଏହି ପ୍ରୋଜେକ୍ଟ ମାଧ୍ୟମରେ ଦିନକୁ ଦିନ ଯେଉଁ ବଢ଼ି ଚାଲିଛି ଦୁର୍ଘଟଣା, ତାକୁ ଆମେ ରୋକିପାରିବା, ବାଇକ୍ ଦୁର୍ଘଟଣା। ଏବଂ ତା ସହିତ with the help of this helmet ଆମେ ଆଲକୋହଲ ଡିଟେକ୍ଟ ବି କରିପାରିବା, ଯାହାଫଳରେ କି କୌଣସି ଗୋଟେ ବ୍ୟକ୍ତି ଯଦି ଆଲକୋହଲ କନଜ୍ୟୁମ୍ କରିଥାଏ, ତାହେଲେ ସେ ଆଦୌ ସେ ଗାଡ଼ିକୁ ଚଲାଇ ପାରିବ ନାହିଁ। ଏବଂ ତା ସହିତ ତା'ର ଲେଟେଷ୍ଟ ଟେକ୍ନୋଲୋଜିରେ ଆଉ ଗୋଟେ ସେମାନେ GPS system ଦ୍ୱାରା ଆଗକୁ କରିବାକୁ ଯାଉଛନ୍ତି, ଯାହାଫଳରେ କି କୌଣସି ଜାଗାରେ ଯଦି କିଛି ବି ଦୁର୍ଘଟଣା ଘଟିବାକୁ ଯାଉଅଛି, ତାହେଲେ ସେଇ ଜାଗାଟିକୁ ପାର୍ଟିକୁଲାରଲି ତାଙ୍କର ଯେଉଁ 5 ବା 6 ରିଲେଟିଭ୍ ମେମ୍ବର୍ସ ମାନଙ୍କୁ ମେସେଜ୍ ଯିବ, ଏଇ ଲୋକେସନରେ ଆପଣଙ୍କ ରିଲେଟିଭ୍ର ଆକ୍ସିଡେଣ୍ଟ ହେଇଛି, ଆମେ ସେ ଜାଗାକୁ ଯାଇପାରିବା। ଏବଂ ମୁଁ ଏତିକି ଖାଲି ସରକାରଙ୍କୁ କହିବାକୁ ଚାହୁଁଛି ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେ ଆମର ଏଇ ଯେଉଁ ପଛୁଆ ବର୍ଗ ଅଞ୍ଚଳରେ ଏପରି ମାନେ ପିଲାମାନେ ଯେଉଁଠି ଜାଗାରେ ସ୍କୋପ୍ ପାଉନାହାନ୍ତି due to the lack of research and development centre ଆମ ରାୟଗଡ଼ା ଭଳିଆ ଜାଗାରେ ନାହିଁ, ଯାହାଦ୍ୱାରା କି ପିଲାମାନଙ୍କୁ କୌଣସି ଅପରଚ୍ୟୁନିଟି ମିଳୁନି। ସେଇ ଅପରଚ୍ୟୁନିଟି ଆମ ଜିଷ୍ଟ କଲେଜ ଦେଇଛି ଆଜି ପିଲାମାନଙ୍କୁ, ଯାହାପାଇଁ କି ପିଲାମାନେ ତାଙ୍କର କିଛି ଲେଟେଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ଆଗକୁ ବଢ଼ିବାରେ ସହାୟକ ହୋଇପାରୁଛନ୍ତି। ଏଥିପାଇଁ ତାକୁ ମୁଁ ନିଜେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ HOD ବି ଅଛି। ମୋର ସହାୟତା ସହିତ ଆସିଷ୍ଟାଣ୍ଟ ପ୍ରଫେସର ଦିଲୀପ ମିଶ୍ର, କେ କିରଣ ଆଣ୍ଡ ଦେବ ଆଉ ସୁନନ୍ଦା ମ୍ୟାଡ଼ାମ୍, ଏମାନଙ୍କର ପରାମର୍ଶରେ ସେ ଯାହା ହଉ ଆଜି ସକ୍ସେସ୍ ହେଇପାରିଛି। ଏବଂ ମୁଁ ତାକୁ ଶୁଭ କାମନା ଦେଉଅଛି। ଏବଂ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ ସାର୍ଜୀ, ସିଏ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆଗକୁ ଏଇ ପ୍ରୋଜେକ୍ଟ ଆହୁରି ବଡ଼ରୁ ବଡ଼ କରିବା ପାଇଁ ସେ ଆମକୁ କିଛି ସାହାଯ୍ୟ ଯୋଗାଇ ଦେବେ।